ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ଏକ ନିଷ୍ଠୁର ଗ୍ରହ କୁହାଯାଏ। ଯେତେବେଳେ ଏହା କୁଣ୍ଡଳୀରେ କିମ୍ବା ରାହୁର ମହାଦଶା ସମୟରେ ପ୍ରତିକୂଳ ସ୍ଥିତିରେ ଥାଏ, ସେତେବେଳେ ଜଣେ ବ୍ୟକ୍ତି ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାହୁ ମୁଖ୍ୟତଃ ଆପଣଙ୍କୁ ମାନସିକ ଭାବରେ କଷ୍ଟ ଦିଏ ଏବଂ ଆପଣଙ୍କ ନିଷ୍ପତ୍ତି ନେବାରେ କ୍ଷମତାକୁ ପ୍ରଭାବିତ କରେ। ଏହା ସହିତ ରାହୁର ମହାଦଶା ସମୟରେ ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି। ଆସନ୍ତୁ ଜାଣିବା ରାହୁର ମହାଦଶା ସମୟରେ ଆପଣଙ୍କୁ କେଉଁ ରୋଗ ପ୍ରତି ସତର୍କ ରହିବା ଉଚିତ ଏବଂ ଏହି ସମୟରେ ଆପଣ କେଉଁ ପଦକ୍ଷେପ ନେବା ଉଚିତ। ରାହୁର ମହାଦଶା ଦ୍ୱାରା ପ୍ରଭାବିତ ରୋଗମାନ। ରାହୁର ମହାଦଶା ସମୟରେ ଆପଣ ଡିପ୍ରେସନରେ ପୀଡ଼ିତ ହୋଇପାରନ୍ତି। ଆପଣ ଅନାବଶ୍ୟକ ଚିନ୍ତାରେ ଘେରି ରହିପାରନ୍ତି, ଯାହା ନିରନ୍ତର ଚାପ ସୃଷ୍ଟି କରେ। ରାହୁର ମହାଦଶା ସମୟରେ ଆପଣ ଅନିଦ୍ରା ସହିତ ମଧ୍ୟ ସଂଘର୍ଷ କରିପାରନ୍ତି। ଆପଣ ଦୁଃସ୍ୱପ୍ନ ଏବଂ ଭୟ ମଧ୍ୟ ଅନୁଭବ କରିପାରନ୍ତି। ରାହୁର ମହାଦଶା ସମୟରେ ମାନସିକ ରୋଗ ହେବାର ସମ୍ଭାବନା ବଢ଼ିଥାଏ। କିଛି ଲୋକ ପାଗଳ ମଧ୍ୟ ହୋଇପାରନ୍ତି। ରାହୁର ମହାଦଶା ସମୟରେ ଦ୍ୱନ୍ଦ୍ୱ ଅବସ୍ଥା ଦେଖାଦିଏ, ଯାହା ଭୁଲ ନିଷ୍ପତ୍ତି ନେଇପାରେ। ରାହୁର ମହାଦଶା ସମୟରେ ଏହି ରୋଗଗୁଡ଼ିକ ମଧ୍ୟ ସାଧାରଣ। ରାହୁର ମହାଦଶା ସମୟରେ ଆପଣ ମୁଣ୍ଡ ବିନ୍ଧିବା ଏବଂ ହାଡ଼ ଯନ୍ତ୍ରଣା ଅନୁଭବ କରିପାରନ୍ତି। ନିଷ୍ଠୁର ଗ୍ରହ ରାହୁଙ୍କ ମହାଦଶା ଯୋଗୁଁ ଆପଣ କର୍କଟ ରୋଗର ଶିକାର ମଧ୍ୟ ହୋଇପାରନ୍ତି। ରାହୁଙ୍କ ମହାଦଶା ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ଆପଣଙ୍କର କେଶ ଝଡ଼ିବା ଏବଂ ନଖ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ରାହୁର ମହାଦଶା ସମୟରେ ଗ୍ୟାସ୍ ଏବଂ ଅର୍ଶ ଭଳି ରୋଗ ମଧ୍ୟ ସାଧାରଣ। ରାହୁଙ୍କ ମହାଦଶା ପାଇଁ ଏହି ଉପାଚାରମାନ ଆପଣଙ୍କୁ ସମସ୍ତ ରୋଗରୁ ରକ୍ଷା କରିବ। ରାହୁଙ୍କ ମହାଦଶା ସମୟରେ କିଛି ପଦକ୍ଷେପ ନେବା ଆପଣଙ୍କୁ ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ରାହୁଙ୍କ ମହାଦଶା ସମୟରେ ଆପଣ ଶାରୀରିକ ଭାବରେ ସକ୍ରିୟ ରହିବା ଉଚିତ ଏବଂ ଏକ ଉପଯୁକ୍ତ ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରିବା ଉଚିତ। ସକାଳେ ଶୀଘ୍ର ଉଠି ରାତିରେ ଶୀଘ୍ର ଶୋଇବାର ଅଭ୍ୟାସ ଆପଣଙ୍କୁ ରାହୁଙ୍କର ନକାରାତ୍ମକ ପ୍ରଭାବରୁ ରକ୍ଷା କରେ ଏବଂ ଆପଣଙ୍କୁ ସୁସ୍ଥ ରଖେ। ରାହୁଙ୍କ ମହାଦଶା ସମୟରେ ନିୟମିତ ଭାବରେ ଭଗବାନ ଶିବଙ୍କ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ରାହୁଙ୍କ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ଏହି ସମୟରେ ଭୈରବ ମନ୍ଦିର ଦର୍ଶନ କରିବା ଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ। ରାହୁଙ୍କ ମହାଦଶା ସମୟରେ ରାହୁଙ୍କର ବୀଜ ମନ୍ତ୍ର ଓମ୍ ବ୍ରହ୍ମ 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 ସହ ରହବେ ନମଃ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦୂର ହୋଇଥାଏ।